ଏସ୍ଆଇ ପରୀକ୍ଷାରେ ମହାଘୋଟାଲା।
ନେତା ପୁଅ ମନ୍ତ୍ରୀ ଚାକିରି କରିବେ, ଅଫିସର ପୁଅ ଚାକିରି କରିବେ, ଆମେ ଗରିବ ପିଲାମାନେ କ'ଣ କରିବୁ?
ଗୋଟେ ପୁଅ କି ଗୋଟେ ଝିଅ ଆଶା ରଖିଥିବ ମୁଁ ଏସ୍ଆଇ ହେବି କି ଏସ୍ଆଇ ପାଇଁ ଭଲ ପାଠ ପଢ଼ିବି। ଯଦି ସେ ପାଠ ପଢ଼ିଲେ, ଯଦି ବି ଏକ୍ଜାମ୍ ଦେଲେ, ଆଉ ଯଦି ଏସବୁ ଜାଲିଆତି ହେବ, ତ ତାଙ୍କୁ ଓବିୟସଲି ଖରାପ ଲାଗେ।
ଗୋଟେ ପଟେ ଛାତ୍ର ପରୀକ୍ଷା ଦେଇ ଆସୁଛନ୍ତି ଏବଂ ଫଳାଫଳ ପାଇଁ ମଧ୍ୟ ଅପେକ୍ଷା କରୁଛନ୍ତି। ଏହାପରେ ପରେ ଶୁଣିବାକୁ ମିଳୁଛି କି ପ୍ରଶ୍ନପତ୍ର ଲିକ୍ ହୋଇଯାଇଛି।
ଆମେ ଯେଉଁ ଗରିବ ପିଲାମାନେ ଆସିକିରି ପଖାଳ ଖାଇ, ଭାତ ଡାଲମା ଖାଇ ଯେଉଁ 8ରୁ 10 ଘଣ୍ଟା ପରିଶ୍ରମ କରୁଛୁ, ଯେଉଁ ତାର ଏଇ ପ୍ରଶ୍ନ ଲିକ୍ ହେବ।
ଏକ୍ଜାମ୍ ଦେଇକି ଆସିଲା ପରେ ଯେତେବେଳେ ଜଣାପଡ଼ୁଛି ଯେ ଏମିତି କୋଶ୍ଚିନ୍ ପେପର୍ ଲିକ୍ ହେଉଛି, ସେତେବେଳେ ଯେଉଁ ଚାପଟା ଜଣାପଡ଼ୁଛି, ଫ୍ୟାମିଲି ଲୋକ ଯଦି ଜାଣିବେ ବୋଲେ ତ।
ଏବଂ ଏହାରି ଭିତରେ ଆମେ ଛାତ୍ରଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି। ଆସନ୍ତୁ ଛାତ୍ରଙ୍କର ପ୍ରତିକ୍ରିୟା ନେବା।
ମୋ ନାଁ ଦୁର୍ଯ୍ୟୋଧନ ଖଣ୍ଡୁଆଳ। ମୁଁ ଏସ୍ଆଇ ପରୀକ୍ଷାରେ ଆଶାୟୀ ଥିଲି। ଯେଉଁ ପ୍ରଶ୍ନପତ୍ର ଲିକ୍ ହେଉଛି କହି, ଏଇଟା ପୁରା ନିନ୍ଦନୀୟ କଥା। ଆମ ରାଜ୍ୟ ପାଇଁ ପୁରା ନିନ୍ଦନୀୟ କଥା। ଆମେ ଯେଉଁ ଗରିବ ପିଲାମାନେ ଆସିକିରି ପଖାଳ ଖାଇ, ଭାତ ଡାଲମା ଖାଇ ଯେଉଁ 8ରୁ 10 ଘଣ୍ଟା ପରିଶ୍ରମ କରୁଛୁ, ଯେଉଁ ତାର ଏଇ ପ୍ରଶ୍ନ ଲିକ୍ ହେବ, ବଡ଼ ବାବୁଙ୍କର ପିଲା ପାଇବେ, ଅଫିସରଙ୍କର ପୁଅ ବା ଗାଦିରେ ବସିବେ।
ପଇସା ଦେଇକି କୋଶ୍ଚିନ୍କୁ ନେଇଯିବା ଏବଂ ନେତାଙ୍କର ମଧ୍ୟ ଏଥିରେ ଇନଭଲ୍ଭ ଥିବା ମଧ୍ୟ କଥା ଖବର ଆସୁଛି।
ନେତାଙ୍କର ରହୁଛି, ମନ୍ତ୍ରୀଙ୍କର ରହୁଛି, ତାଙ୍କ ପୁଅ ଚାକିରି କରିବେ, ନେତା ପୁଅ ମନ୍ତ୍ରୀ ଚାକିରି କରିବେ, ଅଫିସର ପୁଅ ଚାକିରି କରିବେ। ଆମେ ଗରିବ ପିଲାମାନେ କ'ଣ କରିବୁ? ଯେଉଁମାନେ ପଖାଳ ଖାଇ ରାତି ଦିନ 24 ଘଣ୍ଟା ପଢ଼ୁଛନ୍ତି, କିନ୍ତୁ ଏସ୍ଆଇ ଉପରେ ଏଇ ଯେଉଁ ଘୋଟାଲା ହେଉଛି, ଏଇଟା ପୁରା ନିନ୍ଦନୀୟ କଥା। ଏଇଟା ଆମ ରାଜ୍ୟ ପାଇଁ ପୁରା ଖୁବ୍ ନିନ୍ଦନୀୟ କଥା। ଏ ସରକାର ଗରିବଙ୍କର ପେଟ ହାନ୍ଦିକି ବାଣ୍ଟୁଛି, କିନ୍ତୁ ଗରିବ ପିଲାଙ୍କୁ ଏକ ସହଯୋଗ କରୁନି। ଗରିବ ପିଲା ଯେଉଁ ରାତି ଦିନ 24 ଘଣ୍ଟା ପଢ଼ୁଛନ୍ତି, ଲାଇବ୍ରେରୀରେ ହଉ, ଲାଇବ୍ରେରୀ ପାଖରେ ହଉ, ପଖାଳ ଖାଇ, ନିଜେ ଭାତ ଆଳୁ ସିଝା ଖାଇ ପଢ଼ୁଛନ୍ତି। କମ୍ପିଟେଟିଭ୍ ପିଲା ମୁଁ ଜଣେ କହୁଛି, କମ୍ପିଟେଟିଭ୍ ପିଲାର ମୁଁ ହୃଦୟ ଜାଣିଛି। ନିଜେ ଭାତ ଡାଲମା ଖାଇ ଯେଉଁ 8ରୁ 10 ଘଣ୍ଟା ପରିଶ୍ରମ କରୁଛନ୍ତି, ଏଇଟା ପୁରା ଘୋଟଲା ଯେଉଁ ହେଇଛି, ପୁରା ନିନ୍ଦନୀୟ କଥା।
SSSC agency ଯେତେ ସବୁ ଏକ୍ଜାମ୍ କରୁଛି, ସବୁ ଯାକ ମାନେ ପୁରା କରପସନ୍ ରହୁଛି, ପ୍ରଶ୍ନ ପେପର୍ ପୁରା ଲିକ୍ ହେଉଛି। ଏମିତି ଅନଲାଇନ୍ ଏକ୍ଜାମ୍ରେ ଗୁଡ଼ାକ ମଧ୍ୟ ସିଷ୍ଟମ୍ ପାଖରେ ରହୁଛନ୍ତି, କିନ୍ତୁ ସିଷ୍ଟମ୍କୁ ଅଲଗା ମାନେ ଯିଏ ଅଥରିଟି ଥାଉଛନ୍ତି, ସେମାନେ ସବୁ କଣ୍ଟ୍ରୋଲ୍ କରି ଏକ୍ଜାମ୍ ସେମାନେ ଦେଇ ଦେଉଛନ୍ତି। ଏମିତି ମୁଁ ମଧ୍ୟ ଦୁଇ ତିନିଟା ପରୀକ୍ଷାରେ ମଧ୍ୟ ଏମିତି ପୁରା କ୍ୱାଲିଫାଏ କରିକି ବି ପୁଣି ଡିସକ୍ୱାଲିଫାଏ ହେଇଛି।
ଆପଣଙ୍କ ଉପରେ ମାନସିକ ଚାପ ପଡ଼େ ନାହିଁ? ଗୋଟେ ପଟେ ବାବୁମାନେ ଚାକିରିକୁ କିଣି ନେଉଛନ୍ତି, କିନ୍ତୁ ଗରିବ ଶ୍ରେଣୀର ଛାତ୍ରମାନେ ଏତେ ପରିଶ୍ରମ କରିବା ପରେ ମଧ୍ୟ ଚାକିରି ପାଉନାହାନ୍ତି, କୋଶ୍ଚିନ୍ ପତ୍ର ଲିକ୍ ହୋଇଯାଉଛି।
ବହୁତ ଚାପ ପଡ଼ୁଛି, ଆଉ ସେଥିରେ କ'ଣ କହିହେବ? କାହିଁକିନା ମୋତେ ଏବେ ପାଖାପାଖି ଏଜ୍ ହେଲା 25 ହେଲାଣି। ଏମିତି 20 ଏଜ୍ରୁ ମୁଁ ସିଟି କ୍ୱାଲିଫାଏ କରିଛି, କିନ୍ତୁ ଜୁନିୟର ଟିଚର୍ ପରୀକ୍ଷାରେ ଏମିତି ଡିସକ୍ୱାଲିଫାଏ ସେଥିରେ ହେଇଛି। OSSSCରେ ଯେଉଁ ପିଓ ବାହାରିଥିଲା, ସେଥିରେ ମୁଁ ଡିସକ୍ୱାଲିଫାଏ ଏମିତି ହେଇଛି। ଯେତେବେଳେ ଜଣାପଡ଼ୁଛି, ଏକ୍ଜାମ୍ ଦେଇକି ଆସିଲା ପରେ ଯେତେବେଳେ ଜଣାପଡ଼ୁଛି ଯେ ଏମିତି କୋଶ୍ଚିନ୍ ପେପର୍ ଲିକ୍ ହେଉଛି, ସେତେବେଳେ ଯେଉଁ ଚାପଟା ଜଣାପଡ଼ୁଛି, ଫ୍ୟାମିଲି ଲୋକ ଯଦି ଜାଣିବେ ବୋଲେ ତ। ପ୍ରାୟତଃ ଆମର ଫ୍ୟାମିଲି କ'ଣ ଟିକେ ଅନଏଜୁକେଟେଡ଼, ସେମାନେ ଜାଣୁନାହାନ୍ତି, କିନ୍ତୁ ନିଜ ଉପରେ ଯେଉଁ ପ୍ରକାର ପ୍ରେସର୍ ପଡ଼ୁଛି, ଘରେ କେବଳ ମାନେ ଏତେ ପୁରା ବୟସ ବଢ଼ି ବଢ଼ି ଯାଉଛି, ପରିବାରରେ ପ୍ରେସର୍ ପଡ଼ୁଛି।
ଗୋଟେ ପଟେ ବୟସ ବଢ଼ି ବଢ଼ି ଯାଉଛି, ସକାଳ ସମୟରେ ଆମେ ସାଙ୍ଗସାଥିଙ୍କ ସାଙ୍ଗରେ ମଜାମସ୍ତି କି ପାଠ ପଢ଼ାରେ ଧ୍ୟାନ ଦେଉ, ରାତି ସମୟ ଯେତେବେଳେ କେମିତି
ରାତିରେ ଯେତେବେଳେ ହଁ, ଦିନ ସାରା ଯେତେବେଳେ ସକାଳ ପାଇଯାଉଛି, ଦିନ ସାରା ସାଙ୍ଗସାଥି ଏମିତି ସ୍କୁଲ, ଲାଇବ୍ରେରୀ ଯାହା କିଛି ବିତି ଯାଉଛି, କିନ୍ତୁ ରାତିରେ ଯେତେବେଳେ ବେଡ଼୍କୁ ଯାଉଛି, ସେତେବେଳେ ରାତି ସାରା ନିଦ ଏମିତି ପୁରା ଉଡ଼ି ଯାଉଛି। ରାତିରେ ସାରା ନିଦ ହେବନି ଯେ ଭବିଷ୍ୟତ ଆଗକୁ ଏତେ ପୁରା ସମୟ ବିତିଗଲାଣି, କ'ଣ କରିବି ବୋଲି। ଏମିତି ରାତିରେ ନିଦ ହେବନି, ସେଥିରେ ଯାଇ ଯୋଡ଼ି ମଧ୍ୟ ଯାଇକି ଶୋଇପଡ଼ିବ ବୋଲି ଏମିତି ରହୁଛି। ବାଧ୍ୟ ନେବେ ସେମାନେ, କାହିଁକିନା ଯେତେବେଳେ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଯେତେବେଳେ ହାରାସମେଣ୍ଟ କରୁଛି, ସେମାନେ ମଧ୍ୟ କିଛି ଷ୍ଟୁଡ଼େଣ୍ଟ ମାନେ କ'ଣ କରୁଛନ୍ତି ନା, ଯେଉଁଟାକି ଇଲିଗାଲ୍ ଲାଇନ୍ରେ ଯାଉଛନ୍ତି, କିଛି ଷ୍ଟୁଡ଼େଣ୍ଟ ମାନେ ଯାଉଛନ୍ତି ସୁଇସାଇଡ଼୍ ଉପରୁ ମଧ୍ୟ ଆଟେମ୍ପ୍ଟ ହେଉଛନ୍ତି, ଯେଉଁଟାକି ସବୁଯାକ ଉପରେ ଗଭର୍ଣ୍ଣମେଣ୍ଟ ପଦକ୍ଷେପ ନେବାଟା ଦରକାର।
ଗଭର୍ଣ୍ଣମେଣ୍ଟ କ'ଣ
ଦେଖନ୍ତୁ, ଛାତ୍ରୀ ହଉ କି ଛାତ୍ର ହଉ, ସେମାନେ ବହୁତ କଷ୍ଟ କରି ପାଠ ପଢ଼ୁଛନ୍ତି। ତାଙ୍କ ବାପା ମା' କେଉଁ ପରିସ୍ଥିତିରେ ରହି ମାନେ ଗୋଟେ ଛୁଆକୁ ଛୋଟରୁ ବଡ଼ କରାଉଛନ୍ତି, କ'ଣ ଚାକିରି କରୁଛନ୍ତି, କାହା ବାପା ଚାଷ କାମ କରୁଛି, କିଏ ସର୍ଭିସମ୍ୟାନ୍, କିଏ ବିଜନେସମ୍ୟାନ୍। ତ ତାଙ୍କ ବାପା ମା' ଯଦି ଝାଳ ବୁହା ଧନରେ ତା ପିଲା ଛୁଆକୁ ପାଠ ପଢ଼ାଉଛନ୍ତି, ତ ମାନେ ତା ଗୋଟେ ପୁଅ କି ଗୋଟେ ଝିଅ ଆଶା ରଖିଥିବ ମୁଁ ଏସ୍ଆଇ ହେବି କି ଏସ୍ଆଇ ପାଇଁ ଭଲ ପାଠ ପଢ଼ିବି। ଯଦି ସେ ପାଠ ପଢ଼ିଲେ, ଯଦି ବି ଏକ୍ଜାମ୍ ଦେଲେ, ଆଉ ଯଦି ଏସବୁ ଜାଲିଆତି ହେବ, ତ ତାଙ୍କୁ ଓବିୟସଲି ଖରାପ ଲାଗେ। ତାଙ୍କ ବାପା ମା' ତ କହିବେ କି ମୋର ଝାଳ ବୁହା ଧନରେ ଏତେ କଷ୍ଟ କରିକି ବି ମୋ ପିଲା ଛୁଆକୁ ପାଠ ପଢ଼େଇଲି, ଆଉ ଯଦି ମୋ ପୁଅ ଚାକିରି ଦେବାକୁ ଯାଉଛି, ତ ଜାଲିଆତି କରି ସେ ଅନ୍ୟମାନଙ୍କୁ ରଖିବେ ଚାକିରିରେ, ତ ମୋ ପୁଅର ଭାଗ୍ୟ କ'ଣ ହେବ?
ଗରିବ ଶ୍ରେଣୀର ଛାତ୍ରୀ ହୁଅନ୍ତୁ କିମ୍ବା ଛାତ୍ର ହୁଅନ୍ତୁ, ବାପା ମା ମାନେ ସ୍ୱପ୍ନ ଦେଖିଥାନ୍ତି ମୋ ପୁଅ ଏସ୍ଆଇ ହେବ। ପୁଅ ମଧ୍ୟ ଏସ୍ଆଇ ଏକ୍ଜାମ୍ ଦେଉଛି, ତା ସାଙ୍ଗରେ ନେତା ମନ୍ତ୍ରୀଙ୍କର ଇନଭଲ୍ଭ ମଧ୍ୟ ରହୁଛି, ଯାହାଫଳରେ ପ୍ରଶ୍ନପତ୍ର ବିକ୍ରି ହେଇଯାଉଛି।
ଏଇଟା ତ ପୁରା ନେତାମାନଙ୍କର ମାନେ ବହୁତ ହାତ ରହୁଛି, କାହିଁକି ନା ଏବେ ଯେମିତି ଗୋଟେ ଧରା ପଡ଼ିଲେ କି ମାନେ 117 ଜଣ ନା କ'ଣ, ତାଙ୍କୁ ମାନେ ତାଙ୍କଠୁ ପଇସା ନେଇ ରଖି ତାଙ୍କୁ SI କରିବେ। ଆଉ ଯେଉଁମାନେ ଚାକିରି ମାନେ ତାଙ୍କର ଭାଗ୍ୟ କ'ଣ ହେବ? ଯେଉଁମାନେ ଏତେ ପାଠ ପଢ଼ି ସେମାନେ ବି ରାଲି ଗଲେ ବାଟରେ କି ଆମର ଭାଗ୍ୟ କ'ଣ ହେଲା, ଆମେ ଏତେ ପାଠ ପଢ଼ି କ'ଣ କଲୁ? ଯେଉଁଟାକି ତାଙ୍କୁ ତ ତମର ରଖିବାର ଥିଲା, ତ ସେଇ ଏକ୍ଜାମ୍ କ'ଣ ପାଇଁ ବାହାର କରିଥିଲ?
ତାହେଲେ ବଡ଼ ବଡ଼ ବାବୁମାନେ କ'ଣ ଗରିବଙ୍କ ହାତରୁ ଚାକିରି କିଣି ନେଉଛନ୍ତି?
ଏଇଟା କହିଲେ କିଛି ଭୁଲ ନୁହଁ, କାହିଁକିନା ବଡ଼ ବଡ଼ ବାବୁମାନେ ତାଙ୍କ ପାଖେ ପଇସା ଅଛି। ଗରିବମାନେ କ'ଣ ରାତିରେ ମାନେ ଖଟିବେ, ସକାଳେ ଖାଇବେ, ତାଙ୍କ ପାଖେ ଏତେ ପଇସା ପତ୍ର ନାହିଁ। ତାଙ୍କର ମାନେ ଆମ ଗଭର୍ଣ୍ଣମେଣ୍ଟକୁ ଏତିକି ମୋର ଅନୁରୋଧ କି ତାଙ୍କର ବି ମାନେ ଅସୁବିଧାରେ ଯେଉଁମାନେ ସମ୍ମୁଖୀନ ହେଉଛନ୍ତି, ତାଙ୍କର ବି ବୁଝନ୍ତୁ, କାହିଁକିନା ଯେତେ କଷ୍ଟ କରୁଛନ୍ତି ସିଏ ଗୋଟେ ବଡ଼ ଘର ମାନେ ତା ବାବା ମାନେ ଯାହା ବି ଯାହାଙ୍କର ବାବା ବହୁତ ବଡ଼ ଚାକିରି କରୁଛନ୍ତି, ତ ତାଙ୍କର କ'ଣ ହେଲା, ହଁ ମୋ ପୁଅକୁ ପାଠ ପଢ଼ିକି ପାଠ କାହିଁ ପଢ଼ି ମୁଁ ଏତିକି ଟଙ୍କା ଦେଇଦେବି, ମୋ ପୁଅକୁ SI କରିଦେବି। ତ ସେ ଗରିବ ଶ୍ରେଣୀ ଲୋକର କ'ଣ ହେବ? ତ ଗଭର୍ଣ୍ଣମେଣ୍ଟ ୟା ପାଇଁ ନିଶ୍ଚିତ ପଦକ୍ଷେପ ନେବା ଦରକାର।
ଷ୍ଟୁଡେଣ୍ଟ ମାନେ ବହୁତ ଖର୍ଚ୍ଚ କରିକିନା ବାପା ମାଆଙ୍କର କଷ୍ଟରେ ବହୁତ ପଇସା ପାଠ ପଢ଼ୁଛନ୍ତି ବହୁତ କଷ୍ଟରେ। ହେଲେ ଏମିତି ଯଦି କୋଶ୍ଚିନ୍ ପେପର୍ ଲିକ୍ ହେଲେ ତ ତାଙ୍କୁ ବହୁତ ଅସୁବିଧା ହେଉଛି ଯାହା ବି ହେଲେ, କାହିଁକିନା ସେମାନେ ଯେତେ କଷ୍ଟରେ ପାଠ ପଢ଼ିଥିବେ, ସେମାନେ ଆଗକୁ ତାଙ୍କ ଭବିଷ୍ୟତ ପାଇଁକା ଦେଖିଥିବେ, ସ୍ୱପ୍ନ ଦେଖିଥିବେ, ଆମେ ଏଇଆ କରିବୁ ସେଇଆ କରିବୁ, ତାଙ୍କ ବାପା ମାଆଙ୍କର ବଡ଼ ବଡ଼ ସ୍ୱପ୍ନ ଥିବ। ହେଲେ ଲିକ୍ ହେଇଗଲେ ତାଙ୍କର ଟାଇମ୍ ବି ୱେଷ୍ଟ ହେଉଛି ପାଠ ପଢ଼ାର। ତାପରେ ସେମାନେ ଯେତିକି ଭାବରେ ପ୍ରିପେୟାର କରିଥିବେ ସେ ଅନୁସାରେ ତାଙ୍କର ମାନେ ମାଇଣ୍ଡ ସେଟ୍ ଯାହା ଥିବ ସେ ଯାହା ବି ହେଲେ କମିବ।
ଏହାଦ୍ୱାରା ମାନସିକ ନିର୍ଯାତନା ପଡ଼େ ନାହିଁ? ଗୋଟେ ପଟେ ବାପା ମାଆଙ୍କର ଚାପ ଥାଏ, ଆମେ ଏତେ ପଇସା ଖର୍ଚ୍ଚ କଲୁ, ତାପରେ ବି କିଛି ଫାଇଦା ମିଳିଲା ନାହିଁ। ଆଉ ଗୋଟେ ପଟେ ନିଜ ନିଜ ଭିତରେ ଚାପ ପଡ଼ିନଥାଏ?
ହଁ, ନିଜ ନିଜ ଭିତରେ ବି ବହୁତ ଚାପ ବଢ଼ିଥାଏ, କାହିଁକିନା ସେମାନେ ମେଣ୍ଟାଲି ପ୍ରିପେୟାର ହେଇଥିବେ ଏକ୍ଜାମ୍ ପାଇଁକା କି ଆମେ ଏଇ ଦିନ ଆମର ଏକ୍ଜାମ୍ ଅଛି, ଆମେ ଏଇ ହିସାବରେ ମେଣ୍ଟାଲି ପ୍ରିପେୟାର ଅଛୁ। କିନ୍ତୁ ତାପରେ ଏକ୍ଜାମ୍ ପେପର୍ ଯେତେବେଳେ ଲିକ୍ ହେଇଯାଇଥାଏ, ତ ତାଙ୍କର ସେ ଯେଉଁ ମାନେ ଯେଉଁ ଜୋସ୍ଟା ଥାଏ ଏକ୍ଜାମ୍ ଦେବାର, ତ ସେଇଟା ଯାହା ବି ହେଲେ ଟିକେ କମ୍ ହେଇଯାଇଥାଏ।
ଆତ୍ମହତ୍ୟା
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।